ଏଇ ଟାଇପ୍ର ଛିଟକନା ୟୁଜ୍ କରନ୍ତି। ଏଇ ଛିଟକନାଟି ସେମାନେ ତାଙ୍କ ଆରାଧ୍ୟ ଦେବୀଙ୍କ ଠାରୁ ଆଣିଥାନ୍ତି, ସେ ଯାହାକୁ ପୂଜା ଅର୍ଚ୍ଚନା କରନ୍ତି। ଏ ଛିଟକନା ଆଣି ସାରିଲା ପରେ ଏଥିରେ ସେମାନେ କେତେ ମନ୍ତ୍ର ପଢ଼ନ୍ତି। ତାପରେ ଏମାନଙ୍କ ହାତରେ ଏମିତି ଘୋଡ଼େଇ ଦିଅନ୍ତି। ଘୋଡ଼େଇ ସାରିଲା ପରେ ଛିଟକନାକୁ ସେ ତାଙ୍କ ହାତ ଭିତରକୁ ଏମିତି ଭର୍ତ୍ତି କରିଦିଅନ୍ତି। ଭର୍ତ୍ତି କରିସାରିଲା ପରେ ପୁନର୍ବାର ସେମାନେ କୌଣସି ଗୋଟେ ମନ୍ତ୍ର ଏମାନେ ପ୍ରୟୋଗ କରନ୍ତି। ଗୋଟେ ଗାଁର ଗୋଟେ ୟଙ୍ଗ ବୟ ରାକେଶ। ରାକେଶର ବୟସ ପାଖାପାଖି 20 ବର୍ଷ ହେବ। ସେ ତା ପାଖ ଗାଁର ଗୋଟିଏ ଝିଅକୁ ଭଲ ପାଉଥିଲା। ସେ ଝିଅ ରାକେଶକୁ ବହୁତ ଭଲ ଭାବରେ ଜାଣିଥିଲା ଆଉ ରାକେଶ ସେ ଝିଅକୁ ମଧ୍ୟ ବହୁତ ଭଲ ଭାବରେ ଜାଣିଥିଲା, କାହିଁକିନା ସେମାନେ କ୍ଲାସମେଟ୍ ଥିଲେ ଆଉ ଭଲ ସାଙ୍ଗ ମଧ୍ୟ ଥିଲେ। ସେ ଝିଅଟିର ନାଁ ହେଉଛି ସ୍ମୃତି। ସ୍ମୃତି ସବୁବେଳେ ରାକେଶକୁ ସାଙ୍ଗ ଦୃଷ୍ଟିରେ ହିଁ ଦେଖିଥାଏ। ହେଲେ ରାକେଶ ଏହି ସାଙ୍ଗର ଦୃଷ୍ଟିକୁ ଆଗକୁ ବଢ଼ାଇ ପ୍ରେମର ରୂପ ଦେବାକୁ ଚାହୁଁଥିଲା। ରାକେଶ ଦିନେ ସାହସ କରି ସ୍ମୃତିକୁ ପ୍ରପୋଜ କଲା ଆଉ ସ୍ମୃତି ରାକେଶର ପ୍ରପୋଜାଲକୁ ରିଜେକ୍ଟ କରିଦେଲା। ଆଉ ସେ ରାକେଶକୁ ବୁଝେଇଲା ଯେ ସେ କେବଳ ରାକେଶକୁ ଜଣେ ଭଲ ସାଙ୍ଗ ଦୃଷ୍ଟିରେ ଦେଖିଥାଏ, ଏହା ବ୍ୟତୀତ ଆଉ କିଛି ବି ନୁହେଁ। ହେଲେ ରାକେଶ ଚାହୁଁଥିଲା ଯେ ସ୍ମୃତି ରାକେଶକୁ ଠିକ୍ ସେହିପରି ଭଲ ପାଉ, ଯେପରି ରାକେଶ ସ୍ମୃତିକୁ ଭଲ ପାଉଛି। ଏଣୁ ରାକେଶ ତାର ବେଷ୍ଟ ଫ୍ରେଣ୍ଡ ସିଦ୍ଧାର୍ଥ ସହିତ ଏ ବିଷୟରେ କଥା ହେଲା ଆଉ ସିଦ୍ଧାର୍ଥକୁ ତାକୁ କିଛି ଉପାୟ ମାଗିଲା। ସିଦ୍ଧାର୍ଥ କହିଲା, ସେ ଜଣେ ଗୁଣିଆକୁ ଜାଣିଛି, ଯିଏ ତାର ଏ ସମସ୍ୟାର ସମାଧାନ ଆରାମସେ କରିଦେବ, କିନ୍ତୁ ପାଖାପାଖି 10,000 ଟଙ୍କା ଲାଗିବ। ଦିନେ ସକାଳୁ ରାକେଶ ଆଉ ସିଦ୍ଧାର୍ଥ 10,000 ଟଙ୍କା ସହିତ ସକାଳୁ ସକାଳୁ ସେ ଗୁଣିଆ ପାଖରେ ଯାଇ ପହଞ୍ଚିଗଲେ। ଗୁଣିଆ ରାକେଶର ସମସ୍ୟା କଥା ଶୁଣି ସାରିଲା ପରେ ଶୂନ୍ୟରୁ ଏକ ଗୋଲାପ ଫୁଲ ସୃଷ୍ଟି କଲା ଆଉ ସେ ଗୋଲାପ ଫୁଲଟାକୁ ରାକେଶ ହାତରେ ଧରାଇଦେଲା ଆଉ କହିଲା ଯେ, ଶୁଣ ରାକେଶ, ଯିଏ ବି ଅର୍ଥାତ୍ ଯେଉଁ ଝିଅ ଏଇ ଗୋଲାପ ଫୁଲଟି ତୋ ହାତରୁ ନେବ, ସେ ସମ୍ପୂର୍ଣ୍ଣ ରୂପେ ତୋର ବଶ ହୋଇଯିବ। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯେଉଁମାନେ ବି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସୋ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ରାକେଶ ସେ ଗୋଲାପ ଫୁଲଟିକୁ ସ୍ମୃତିକୁ ଦେଇଦେଲା, ହେଲେ କିଛି ବି ଫଳ ଦେଖିବାକୁ ମିଳିଲା ନାହିଁ। 4-5 ଦିନ ବିତିଗଲା ପରେ ମଧ୍ୟ ସ୍ମୃତିଠାରେ ଯେତେବେଳେ କିଛି ବି ଚେଞ୍ଜେସ୍ ରାକେଶ ନ ଦେଖିଲା, ସେତେବେଳେ ସେ ଏକଥା ଯାଇକି ଗୁଣିଆକୁ କହିଲା। ଆଉ ଗୁଣିଆ କିଛି ବାହାନା କରି କହିଦେଲା ଯେ ତୁ ଯେତେବେଳେ ଫୁଲ ଦେଇଛୁ, ସେତେବେଳେ ତୋର ଦବାରେ ହିଁ କିଛି ଭୁଲ ରହିଯାଇଛି। ଏପଟେ ଟଙ୍କା ନେବା କଥା ଘର ଲୋକ ଅଲରେଡ଼ି ଜାଣିସାରିଲେଣି। ଆଉ ରାକେଶକୁ ଘର ଲୋକ ପ୍ରଶ୍ନ କଲେ ଯେ ତୁ ଏତେ ଟଙ୍କା ନେଇ କ'ଣ କଲୁ? ରାକେଶ ସବୁ ସତ କଥା କହିଦେଲା। ଆଉ ରାକେଶର କଥା ଶୁଣି ସାରିଲା ପରେ ଘର ଲୋକ ରାକେଶକୁ ବହୁତ ଶୁଣାଇଲେ। ରାକେଶ ଏତେ ସବୁ ସହି ନ ପାରି ଶେଷରେ, ମୁଁ ଯେଉଁ କାହାଣୀଟି ତୁମକୁ କହିଲି, ଏଇ କାହାଣୀରେ ଯେଉଁ କ୍ୟାରେକ୍ଟର ମାନେ ଅଛନ୍ତି, ସେମାନେ ସବୁ ଫିକ୍ସନାଲ କ୍ୟାରେକ୍ଟର। କିନ୍ତୁ ତୁମେ ଯଦି କାହାଣୀକୁ ଲକ୍ଷ୍ୟ କରିବ, ତେବେ ଏଇ କାହାଣୀ ପରିକା ଘଟଣା ଆମ ସମାଜରେ ମଧ୍ୟ ଦେଖିବାକୁ ମିଳୁଛି। ଏ ଘଟଣାକୁ ଲକ୍ଷ୍ୟ କଲେ ମନକୁ ଦୁଇଟି କଥା ଆସୁଛି। ପ୍ରଥମ କଥା ଏଇଆ ଯେ ଲୋକମାନେ କାହିଁକି ଏ ଗୁଣିଗାଡ଼ିକୁ ଏତେ ବିଶ୍ୱାସ କରୁଛନ୍ତି ଆଉ କାହିଁକି ସେମାନେ ଏ ଗୁଣିଗାଡ଼ିକୁ ଏତେ ପ୍ରାଧାନ୍ୟ ଦେଉଛନ୍ତି। ଦ୍ୱିତୀୟ କଥାଟି ହେଉଛି, ପ୍ରେମ କ'ଣ, ଏହା ଆଜିର ଯୁବ ସମାଜ ଜାଣିଛି ନା ଖାଲି ଆଟ୍ରାକ୍ସନକୁ ପ୍ରେମ ବୋଲି ଭାବି ଦେଉଛି? ଯାହାକୁ ଏମାନେ ପ୍ରେମ କରୁଛନ୍ତି, ତାର ଇଚ୍ଛା ନଥିଲେ ମଧ୍ୟ ତାକୁ ହାସଲ କରିବା ପାଇଁ ଏମାନେ ଯେଉଁ ଓଲଟା ସିଧା କାମ କରୁଛନ୍ତି, ତାକୁ ବୋଧେ ଏମାନେ ଭାବୁଛନ୍ତି ଇଏ ହିଁ ପ୍ରକୃତ ପ୍ରେମ। ଗୁଣିଗାଡ଼ିକୁ ବିଶ୍ୱାସ କରିବାର ମୂଳ କାରଣ ହେଉଛି ଯେ ଆମ ସଂସ୍କୃତି ଆଉ ଆମ ଧାର୍ମିକ ତଥ୍ୟକୁ ସଠିକ୍ ରୂପେ ନ ବୁଝିବା। ଆମ ହିନ୍ଦୁ ଧର୍ମରେ ତମେ ଗୋଟିଏ ପ୍ରକାର ମାନ୍ୟତା ବା ଗୋଟିଏ ପ୍ରକାର ସଂସ୍କୃତି କେଉଁଠି ଦେଖିବ ନାହିଁ। ଭିନ୍ନ ଭିନ୍ନ ସ୍ଥାନର ସଂସ୍କୃତି ଭିନ୍ନ ଭିନ୍ନ ହୋଇଥାଏ ଆଉ ସେଠାକାର ମାନ୍ୟତା ମଧ୍ୟ ଅଲଗା ଅଲଗା ହୋଇଥାଏ। ଏଇ ଭିତରୁ ଅନେକଙ୍କ କଲଚରରେ ଏ ତନ୍ତ୍ରମନ୍ତ୍ର ଗୁଣିଗାରେଡ଼ି କଥା ଜେନେରେସନ୍ ଟୁ ଜେନେରେସନ୍ ସେମିତି ସ୍ଥାନାନ୍ତରିତ ହୋଇଚାଲିଛି। କିଛି କିଛି ସ୍ଥାନମାନଙ୍କରେ କିଛି କିଛି ଲୋକ ଏହା ମଧ୍ୟ କହନ୍ତି ଯେ ତାଙ୍କ ଅଞ୍ଚଳରେ କିଛି ଅଲୌକିକ ଶକ୍ତି ଅଛି ଆଉ ସେ ଅଲୌକିକ ଶକ୍ତିକୁ ହାସଲ କରିବାକୁ ହେଲେ କିଛି ରୀତିନୀତି ପାଳନ କରିବାକୁ ପଡ଼ିଥାଏ। ଦେଖିବାକୁ ଗଲେ ଏଇ ଟାଇପ୍ର କଥା ଗୁଡ଼ିକରେ କୌଣସି ବି ସାଇଣ୍ଟିଫିକ୍ ଏଭିଡେନ୍ସ ନଥାଏ। ଏ କଥା ଗୁଡ଼ିକ ବା ସେଇ ଅଞ୍ଚଳ ଲୋକମାନଙ୍କର ଅନ୍ଧବିଶ୍ୱାସ ଅଟେ। ଆଉ ସବୁଠାରୁ ବଡ଼ କଥା ତୁମେ ନୋଟିସ୍ କରିବ ଯେ ଏଇ ଟାଇପ୍ର ଘଟଣା ବା ତନ୍ତ୍ରମନ୍ତ୍ର କଥା ଗୁଡ଼ିକ ଅଧିକାଂଶ ଛୋଟ ଛୋଟ ଗାଁ ମାନଙ୍କରେ ଦେଖିବାକୁ ମିଳିଥାଏ, ଯେଉଁ ଗାଁ ଗୁଡ଼ିକ ଟିକେ ଅଣପେଟିଆ, ମାନେ ମୁଖ୍ୟ ସମାଜରୁ ଟିକେ ଦୂରରେ ଅଛନ୍ତି। ଲୋକଙ୍କର ଏଇ ଗୁଣିଗାଡ଼ି ଉପରେ ବିଶ୍ୱାସକୁ ଦୃଢ଼ କରିବା ଏବଂ ଆକୁ ଜୀବିତ ରଖିବାରେ ସାହାଯ୍ୟ କରିଥାଏ ପ୍ରାଚୀନ ଲୋକ କଥା ଆଉ ଆମର ପୌରାଣିକ କାହାଣୀ ସବୁ। ଉପଯୁକ୍ତ ଜ୍ଞାନ ଏବଂ ସଚେତନତା ଅଭାବରୁ ଅନେକ ଲୋକ ସେମାନଙ୍କ ନିଜସ୍ୱ ଅଥବା ସେମାନଙ୍କର ପ୍ରିୟଜନମାନଙ୍କର ସମସ୍ୟା, ଯେମିତିକି ରୋଗ, ଆର୍ଥିକ କ୍ଷତି ଏବଂ ଅନେକ ସ୍ଥାନରୁ ପାଉଥିବା ବିଫଳତା ଆଦିର ସମାଧାନ କରିବା ପାଇଁ ସେମାନେ ଗୁଣିଗାଡ଼ି ଆଡ଼କୁ ଚାଲିଯାଆନ୍ତି। କାହିଁକିନା ତାଙ୍କୁ ଲାଗିଥାଏ ଯେ ବୋଧେ ତାଙ୍କର କିଏ ଶତ୍ରୁ ଅଛି, ଯିଏକି ତାଙ୍କୁ ଗୁଣି କରିଦେଇଛି, ସେଥିପାଇଁ ତାଙ୍କ ସହିତ ଏମିତି ସବୁ ଖରାପ ଜିନିଷ ଘଟୁଛି। ବିଜ୍ଞାନ ଅନୁସାରେ ବାସ୍ତବରେ ଗୁଣିଗାଡ଼ି ପରି ଜିନିଷ କିଛି ବି ନାହିଁ। ତନ୍ତ୍ରମନ୍ତ୍ର ଦ୍ୱାରା ଯଦି ସବୁ ସମସ୍ୟାର ସମାଧାନ ହେଇଯାଉଥାନ୍ତା, ତେବେ ଆମ ସମାଜରେ ଏତେ ସମସ୍ୟା ରହୁଛି କାହିଁକି? କାହିଁକି ଜଣେ ଗୁଣିଆ ତାଙ୍କର ତନ୍ତ୍ରମନ୍ତ୍ର ଦ୍ୱାରା ଅସାମାଜିକ ଲୋକମାନଙ୍କର ମାନସିକତାକୁ ପରିବର୍ତ୍ତନ କରିପାରୁନି? ଯଦି ସେ ଏମିତି କରିଦେଉଥାନ୍ତା ନା, ଆମ ସମାଜର କେତେ ଉନ୍ନତି ହୁଅନ୍ତା। ଏ ତାନ୍ତ୍ରିକ ବାବା ଆଉ ଗୁଣିଆ ଟାଇପ୍ର ଲୋକମାନେ, ଏମାନେ ଏଇ ନିରୀହ ଲୋକମାନଙ୍କର ସରଳତା, ଅଜ୍ଞାନତା ଆଉ ଭୟର ଫାଇଦା ଉଠାଇ କିଛି ଛୋଟ ଛୋଟ ମ୍ୟାଜିକ୍ ଟ୍ରିକ୍ ୟୁଜ୍ କରି ସେମାନଙ୍କୁ ଲୁଟିବାରେ ବ୍ୟସ୍ତ ଅଛନ୍ତି। ଏବେ ଆମ ଷ୍ଟୋରିକୁ ଟିକେ ଚାଲି ଆସ। ଆମ ଷ୍ଟୋରିରେ କ'ଣ ହେଇଥିଲା ନା, ସେ ଯେଉଁ ଗୁଣିଆଟା ଥିଲା, ସେ ରାକେଶକୁ ଶୂନ୍ୟରୁ ଗୋଟିଏ ଫୁଲଟିଏ ଦେଇଥିଲା। ଶୂନ୍ୟରୁ ଏ ଗୋଲାପ ଫୁଲକୁ ବାହାର କରିବା ଇଏ ବାସ୍ ଗୋଟେ ଛୋଟିଆ ମ୍ୟାଜିକ୍ ଟ୍ରିକ୍, ଆଉ କିଛି ବି ନୁହେଁ। ତମେ ଟିକେ ଭଲରେ ନଜର ପକାଅ।
ଏ ତାନ୍ତ୍ରିକ ଆଉ ଗୁଣିଆ ଟାଇପ୍ର ଲୋକ କିଛି ଏଇ ଟାଇପ୍ର ଛିଟକନା ୟୁଜ୍ କରନ୍ତି। ଏଇ ଛିଟକନାଟି ସେମାନେ ତାଙ୍କ ଆରାଧ୍ୟ ଦେବୀଙ୍କ ଠାରୁ ଆଣିଥାନ୍ତି, ସେ ଯାହାକୁ ପୂଜା ଅର୍ଚ୍ଚନା କରନ୍ତି। ଏ ଛିଟକନା ଆଣି ସାରିଲା ପରେ ଏଥିରେ ସେମାନେ କେତେ ମନ୍ତ୍ର ପଢ଼ନ୍ତି। ତାପରେ ଏମାନଙ୍କ ହାତରେ ଏମିତି ଘୋଡ଼େଇ ଦିଅନ୍ତି। ଘୋଡ଼େଇ ସାରିଲା ପରେ ଛିଟକନାକୁ ସେ ତାଙ୍କ ହାତ ଭିତରକୁ ଏମିତି ଭର୍ତ୍ତି କରିଦିଅନ୍ତି। ଭର୍ତ୍ତି କରିସାରିଲା ପରେ ପୁନର୍ବାର ସେମାନେ କୌଣସି ଗୋଟେ ମନ୍ତ୍ର ଏମାନେ ପ୍ରୟୋଗ କରନ୍ତି। ମନ୍ତ୍ର ପ୍ରୟୋଗ କରିସାରିଲା ପରେ ସେମାନେ ଏମିତି ଗୋଟେ ପାଖୁଡ଼ାଟି ଆଣନ୍ତି, ଯେଉଁ ପାଖୁଡ଼ାରେ କିଛି ଫୁଲ ଫୁଲ ନାହିଁ। ଏ ପାଖୁଡ଼ାକୁ ସେମାନେ କ'ଣ କରନ୍ତି ନା ଏଥିରେ ଏମିତି ହାତରେ ରଖିଦିଅନ୍ତି। ରଖିସାରିଲା ପରେ ପୁନର୍ବାର ସେମାନେ ଆଉ କିଛି ମନ୍ତ୍ର ପ୍ରୟୋଗ କରନ୍ତି। ମନ୍ତ୍ର ପ୍ରୟୋଗ କରିସାରିଲା ପରେ ଆଉ ଗୋଟେ ହାତଟାକୁ କାଢ଼ି ଦିଅନ୍ତି। କାଢ଼ି ସାରିଲା ପରେ ଇଏ ଗୋଟେ କ'ଣ ଗୋଲାପ ଫୁଲରେ ପରିଣତ ହେଇଯାଉଛି। ଏଇ ଯେଉଁ ଗୋଲାପ ଫୁଲଟି ସିଏ ପରିଣତ ହେଇଛି, ଏ ଗୋଲାପ ଫୁଲଟି ସେ କ'ଣ କରନ୍ତି ନା ତାକୁ ଦିଅନ୍ତି। ସେଇ ଯେଉଁ ଆମ ଷ୍ଟୋରେଜ ଯେମିତି ଦିଆହେଇଥିଲା, ସେ ଷ୍ଟୋରେଜ ଯେମିତି ଦିଆହେଇଥିଲା, ଏ ଗୋଲାପ ଫୁଲଟାକୁ ସେ ତାକୁ ଦିଅନ୍ତି। ଯାହାକୁ କୁହନ୍ତି ଯେ ଏ ଫୁଲଟି ଯାହାକୁ ଦେବ, ସେ ତୁମର ବଶରେ ପରିଣତ ହେଇଯିବ। ତମେ ଯଦି ଏଇ ମ୍ୟାଜିକ୍ ଟ୍ରିକ୍ଟାକୁ କିଏ ଜାଣିଛ, ତ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିହାତି କହିବ। ଯେଉଁମାନେ ମ୍ୟାଜିକ୍ ଟ୍ରିକ୍ଟାକୁ ଜାଣିନାହ, ତ ସେମାନେ ମଧ୍ୟ କମେଣ୍ଟ ମାଧ୍ୟମରେ କହିବ। ମୁଁ ଗୋଟେ ସର୍ଟସ୍ ମାଧ୍ୟମରେ ଏ ମ୍ୟାଜିକ୍ ଟ୍ରିକ୍କୁ ରିଭିଲ୍ କରିଦେବି ଯେ ଏ ଟ୍ରିକ୍ କ'ଣ ଅଛି। ତମେ କ୍ରିକେଟ ଖେଳ ଦେଖୁଥିବା ସମୟରେ ତମେ ଲକ୍ଷ୍ୟ କରିବ ଯେ ତମେ ଯେଉଁ ପୋଜିସନରେ ବସିଥିବ, ଯଦି ସେଇ ପୋଜିସନରେ ବସିଥିବା ସମୟରେ ତମ ଟିମ୍ ଭଲ ପରଫର୍ମ କଲା, ମାନେ ତମ ଫେଭରେଟ୍ ପ୍ଲେୟାର ଭଲ ଛକା ଚୌକା ମାରିଲା, ତେବେ ତମେ ଶେଷ ପର୍ଯ୍ୟନ୍ତ ସେଇ ପୋଜିସନରେ ସେମିତି ବସିଥିବ। ତମର ଏମିତି ବସିବା ଦ୍ୱାରା କ'ଣ ତମ ଟିମ୍ ଭଲ ପରଫର୍ମ କରୁଛି? ସେମିତି କିଛି ବି ନାହିଁ। ତମର କେମିତି କ'ଣ ବସିବା ଦ୍ୱାରା ଟିମ୍ ପରଫର୍ମାନ୍ସ ସହିତ କିଛି ବି ସମ୍ପର୍କ ନାହିଁ। କିନ୍ତୁ ତମର ଗୋଟେ ଧାରଣା ଅଛି ଯେ ଯଦି ତମେ ଏମିତି ବସିବ, ତେବେ ଯାଇକି ତମ ଟିମ୍ ଭଲ ପରଫର୍ମ କରିପାରିବ। ଠିକ୍ ସେହିପରି ଯିଏ ଅନ୍ଧବିଶ୍ୱାସରେ ପୁରା ବୁଡ଼ିକି ଅଛି, ତାକୁ ସବୁବେଳେ ଲାଗେ ଯେ କୌଣସି ନା କୌଣସି ମନ୍ତ୍ରତନ୍ତ୍ର ଅଛି, ଯାହା ତାର ସବୁ ସମସ୍ୟାର ସମାଧାନ କରିପାରିବ। ଏହାକୁ ପ୍ଲାସେବୋ ଇଫେକ୍ଟ ବୋଲି କୁହାଯାଏ। ବିଜ୍ଞାନ ପାଖରେ ଏମିତି କୌଣସି ଏଭିଡେନ୍ସ ନାହିଁ, ଯେଉଁଥିରେ ଆମେ ସିଓର ହେଇପାରିବା ଯେ କୌଣସି ତନ୍ତ୍ର ମନ୍ତ୍ର ଦ୍ୱାରା ଆମର ବାସ୍ତବିକ ଜୀବନରେ କିଛି ପରିବର୍ତ୍ତନ ହେଉଛି। ହେଲେ ଗୋଟିଏ ସଂସ୍ଥା ଅଛି, ଯିଏକି ଭିଡ଼ିଓ ରୂପକ ଏଭିଡେନ୍ସ ରଖିଛି ଏହି ତନ୍ତ୍ର ମନ୍ତ୍ର, ଗୁଣିଗାରେଡ଼ି ଇତ୍ୟାଦିର। ଆଉ ସେ ସଂସ୍ଥା ହେଉଛି ଆମ ଟିଭିରେ ଦେଉଥିବା ସିରିଏଲ୍ ଗୁଡ଼ିକ। ଏତେ ଆଲତୁ ଫାଲତୁ ଟିଭି ସିରିଏଲ୍ ଦେଖୁଛନ୍ତି ଆମ ଦେଶର ଲୋକମାନେ, ଯାହାର ନା ବାସ୍ତବ ସହିତ କୌଣସି ସମ୍ପର୍କ ଅଛି, ନା ବିଜ୍ଞାନ ସହିତ କୌଣସି ସମ୍ବନ୍ଧ ଅଛି। ନାଗିନ ପରିକା ଏଇ ଫାଲତୁ ସିରିଏଲକୁ ଆମ ଲୋକ ଏତେ ପସନ୍ଦ କରୁଛନ୍ତି ଯେ ଏ ନାଗିନର ମେକର ତାର 1, 2, 3, 4, 5, 6 ଇତ୍ୟାଦି ସବୁ ବନେଇ ସାରିଲାଣି। ଏଇ ଟାଇପ୍ର ସିରିଏଲକୁ ଦେଖି ଆମ ଦେଶର ଲୋକମାନଙ୍କ ମନରେ ଏ ତନ୍ତ୍ରମନ୍ତ୍ର ଗୋଟିଏ ଘର କରି ସାରିଲାଣି। এই ସିରିଏଲ ଗୁଡ଼ିକ ବ୍ୟତୀତ କିଛି ଫିଲ୍ମ ମଧ୍ୟ ଏଇ ତନ୍ତ୍ରମନ୍ତ୍ର ଗୁଡ଼ିକୁ ପ୍ରମୋଟ କରୁଛି ଆଉ ସୋସିଆଲ ମିଡ଼ିଆରେ ବହୁତ ଏଇ ଜିନିଷ ଭାଇରାଲ ହେଉଛି। ଏସବୁ ଜିନିଷ ଗୁଡ଼ିକୁ ଯିଏ ବିଶ୍ୱାସ କରୁଛି, ଏ ଟିଭି ସିରିଏଲ ଆଉ ଏ ସୋସିଆଲ ମିଡ଼ିଆ ଜିନିଷ ସବୁ ଆକୁ ଆହୁରି ଅଧିକ ଅଧିକ ବିଶ୍ୱାସକୁ ମଜବୁତ କରୁଛି। ଯେତେବେଳେ କିଛି ଲୋକ ବ୍ରେକଅପ୍କୁ ଅନୁଭବ କରନ୍ତି କିମ୍ବା ୱାନ୍ ସାଇଡେଡ୍ ଲଭ୍ କରନ୍ତି, ସେମାନେ ନିଜକୁ ଅସହାୟ ବୋଲି ମନେ କରନ୍ତି। ଏହି ଅସହାୟକୁ ସେମାନେ ବରଦାସ୍ତ କରିପାରନ୍ତି ନାହିଁ। ଏଣୁ ଏଗୁଡ଼ିକର ଏକ ଶୀଘ୍ର ସମାଧାନ ଚାହାନ୍ତି ସେମାନେ। ଏହି ସମୟରେ ସେମାନେ ବାସ୍ତବିକତାକୁ ସ୍ୱୀକାର କରିବା ପରିବର୍ତ୍ତେ ତାଙ୍କ ପ୍ରେମିକାକୁ ଯେକୌଣସି ଉପାୟରେ ହାସଲ କରିବା ପାଇଁ ପ୍ରସ୍ତୁତ ହୋଇଯାଆନ୍ତି। ଅନ୍ୟ ପାଖରେ କିଛି ଲୋକ ଏମିତି ଥାଆନ୍ତି, ଯେଉଁମାନେ ସବୁବେଳେ ଭୟ କରନ୍ତି ତାଙ୍କ ପାର୍ଟନର ଆଉ କାହା ପାଇଁ ତାଙ୍କୁ ଛାଡ଼ିଦେବ। ଆମ ସମାଜରେ ଥିବା ଏ ଯେଉଁ ସୋ କଲ୍ଡ ବାବା ଆଉ ଯେଉଁ ତନ୍ତ୍ରମନ୍ତ୍ର କରୁଥିବା ତାନ୍ତ୍ରିକମାନେ ଏହିପରି ଲୋକମାନଙ୍କର ଇମୋସନର ଫାଇଦା ଉଠାଇ ସେମାନଙ୍କୁ କିଛି ମ୍ୟାଜିକାଲ ସଲ୍ୟୁସନ୍ ଦେବେ ବୋଲି ପ୍ରମିସ୍ କରନ୍ତି। ଆଉ ଏ ବାବା ଆଉ ଏ ତାନ୍ତ୍ରିକ ଟାଇପ୍ର ଲୋକମାନେ ସେ ଲୋକମାନଙ୍କୁ ପୁରା ବିଶ୍ୱାସ କରେଇ ଦିଅନ୍ତି ଯେ ସେମାନେ ତାଙ୍କର ଲଭ୍ ଲାଇଫ୍କୁ ଠିକ୍ କରିଦେବେ। ଏଇ ଲୋକମାନେ ଏ ବାବାମାନଙ୍କର କଥାକୁ ବିଶ୍ୱାସ କରି କାହାକୁ ନିଜର ବଶ କରିବା ପଛରେ ଅନେକ ଟଙ୍କା ଖର୍ଚ୍ଚ କରିଦିଅନ୍ତି। ହେଲେ କିପରି କିଛି ତନ୍ତ୍ର ମନ୍ତ୍ର ଦ୍ୱାରା ଅନ୍ୟର ଭାବନାକୁ ନିୟନ୍ତ୍ରଣ କରାଯାଇପାରିବ, ଏହା ପଛର ଲଜିକ୍, ଏହା ପଛର ବିଜ୍ଞାନ ମୋ ପାଖରେ ନାହିଁ। ଯଦି ଆପଣମାନେ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ କରିକି ନିହାତି କହିବେ। ଯଦି ତୁମେ ତୁମର ଲଭ୍ ଲାଇଫ୍କୁ ହେଲ୍ଦି ରଖିବାକୁ ଚାହୁଁଛ, ତେବେ ନିଜର ପର୍ସନାଲିଟି ଆଉ ନିଜର କନଫିଡେନ୍ସକୁ ଇମ୍ପ୍ରୁଭ୍ କର। ଆଲତୁ ଫାଲତୁରେ ଏ ଗୁଣି ଗାଡ଼ି ତନ୍ତ୍ର ମନ୍ତ୍ର ପଛରେ ପଡ଼ ନାହିଁ। ନିଜର ପାର୍ଟନର ସହିତ ଓପନଲି ଆଉ ଅନେଷ୍ଟଲି କଥା ହୁଅ। ଯଦି ମନରେ କିଛି ଦ୍ୱନ୍ଦ୍ୱ ଅଛି, କଥାବାର୍ତ୍ତା ଦ୍ୱାରା ସେ ଦ୍ୱନ୍ଦ୍ୱକୁ ପ୍ରଥମେ ଦୂର କର। ଯଦି ତୁମକୁ ରିଜେକ୍ସନ୍ ମିଳୁଛି, ତେବେ ସେ ରିଜେକ୍ସନ୍କୁ ଆକ୍ସେପ୍ଟ କର ଆଉ ଯଥାଶୀଘ୍ର ଆଗକୁ ବଢ଼, କାହିଁକିନା ତୁମେ ଯାହାକୁ ପସନ୍ଦ କରୁଛ, ସିଏ ବି ତୁମକୁ ପସନ୍ଦ କରିବ ଏମିତି କିଛି ମାନେ ନାହିଁ। ଯଦି ତୁମେ ତାକୁ ସତରେ ଭଲ ପାଉଥିବ, ତେବେ ତୁମେ ତାର ଡିସିସନ୍ ଆଉ ତା ପସନ୍ଦକୁ ରେସ୍ପେକ୍ଟ କରିବ ଆଉ ତୁମେ ତା ଜୀବନକୁ ତାକୁ ଜିଇବାକୁ ଦେବ। ଆଶା କରୁଛି ଆଜିର ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ସ ଆଉ ସେୟାର କରିଦେବ। ଯଦି କିଛି କହିବାକୁ ଚାହୁଁଛ, ତ କମେଣ୍ଟ ମାଧ୍ୟମରେ ନିହାତି କହିବ। ଦେଖା ହେବା ଆଉ ଏକ ଏପିସୋଡ଼ରେ, ସେ ପର୍ଯ୍ୟନ୍ତ ମୁଁ ରହିଲି। ବହୁତ ବହୁତ ଧନ୍ୟବାଦ।